ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ, ଆମେ ସକାଳୁ ସକାଳୁ ବାହାରି ଆସିଥିଲୁ ଟାଟା ଭାଣିଜୀ ଘରକୁ, ଗୋଟେ କାମରେ ଯାଉଛୁ। ତ ଦେଖନ୍ତୁ ରାସ୍ତାର କିଛି ଭ୍ୟୁ। ଏବେ ଆମେ ଛକ ପହଞ୍ଚି ଯାଇଥିଲୁ ଆଉ ଏଇଠି ଭାଣିଜୀ ଆଉ ନାତି ଆସିଯାଇଥିଲେ, ଛକରେ ଠିଆ ହେଇଥିଲେ ସେମାନେ। ସେଠୁ ତାଙ୍କ ସାଙ୍ଗରେ ଆମେ ଗାଡ଼ିରେ ଗଲୁ। ସେ ଭିଡ଼ିଓ କରୁଛି ବେଳେ ସେ ଜିଭକୁ ଚାହିଁ, ସେ ଜିଭ କାଢ଼ୁଛି। ଦେଖନ୍ତୁ, ଏଇଟା ଆମର, ଆମେ ପହଞ୍ଚି ଯାଇଥିଲୁ ବହଡ଼ାଗୁଡ଼ା। ଏଇଟା ଓଭରବ୍ରିଜ୍, ବହଡ଼ାଗୁଡ଼ାର ଓଭରବ୍ରିଜ୍ ଦେଖନ୍ତୁ। ରାସ୍ତା କଡ଼ରେ ବହୁତ ସୁନ୍ଦର ଘାସ ସବୁ ଫୁଲ ଫୁଟିଥିଲା। ପର୍ପଲ୍ କଲର୍ର ଫୁଲ ସବୁ ଫୁଟିଥିଲା ଘାସରେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା ଭ୍ୟୁ। ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ନେଇଥିଲି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go.
ଦେଖନ୍ତୁ, ଏଇଟା ଡିମନା ଛକ। ଆମେ ଡିମନା ଛକକୁ ପହଞ୍ଚି ଯାଇଥିଲୁ। ତାପରେ ଆମେ ଲେଫ୍ଟ ସାଇଡ଼କୁ ବୁଲିଲୁ ଡିମନା ଛକରୁ। ଦେଖନ୍ତୁ, ଆମେ ଟାଟା ମାର୍କେଟ ପହଞ୍ଚି ଯାଇଥିଲୁ। ମାର୍କେଟରେ କିଛି ଟିକେ ଭିଡ଼ିଓ ବନେଇଥିଲି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ରାସ୍ତା ସାଇଡ଼ରେ କେତେ ସୁନ୍ଦର ପରିବା ମାର୍କେଟ ବସିଛି। ତାଜା ତାଜା ପରିବା, ବହୁତ ସୁନ୍ଦର ସୁନ୍ଦର ପରିବା ରାସ୍ତା କଡ଼ରେ ବସିଥିଲା। ଭେରାଇଟି ପରିବା ବସିଥିଲା। ତାଜା ତାଜା ପରିବା ଦେଖିଲା ମାନେ ଲୋଭ ଲାଗେ ମୋତେ। ବହୁତ ସୁନ୍ଦର ପରିବା ଥିଲା।
ଦେଖନ୍ତୁ, ଆମେ ଆସିକିରି ମାନଗ ଛକରେ ପହଞ୍ଚି ଯାଇଥିଲୁ। ଆଉ ମାନଗ ଛକରୁ ଲେଫ୍ଟ ସାଇଡ଼କୁ ଆସିଲୁ। ମାନଗ ଛକ ପାଖରେ ଆମେ ଟିକେ ଛିଡ଼ା ହେଇଥିଲୁ। ସେଠି ଟିକେ କାମ ଥିଲା, ମାର୍କେଟିଂ କରବାର ଥିଲା, ଫଳମୂଳ ନେବାର ଥିଲା। ସେଠି ଟିକେ ଠିଆ ହେଇଥିଲୁ ଆମେ ଦେଇକି। ତାପରେ ଆସିକି ପହଞ୍ଚି ଯାଇଥିଲୁ ଭାଣିଜୀ ଘର। ଦେଖନ୍ତୁ, ମୁଁ ଟିକେ ସାମ୍ନାରେ, ତାଙ୍କର ଘର ସାମ୍ନାରେ ଭିଡ଼ିଓ ଟିକେ ବନେଇ ଦେଇଛି। ଦେଖନ୍ତୁ, ଏଇଟା ତାଙ୍କ ଘର ପଛପଟେ ଟିକେ ଟେଣ୍ଟ ହେଇଥିଲା। ଆପଣମାନେ ଜାଣିପାରୁଥିବେ, ଟେଣ୍ଟରୁ ଜଣା ପଡ଼ୁଥିବ କ'ଣ କାମ ହେଉଛି, ଆପଣମାନେ ଜାଣିପାରୁଥିବେ।
ଏଇଟା ମୋର ଭାଣିଜୀ ଘର।
ଏଇଟା ହେଉଛି ତାଙ୍କର ରୋଷେଇ ଘର ଏପଟେ।
ତାଙ୍କ କ୍ରିୟାକର୍ମ ପାଇଁ।
ଆଉ ଏଇଟା ତାଙ୍କ ଘର। ଆଉ କିଛି ଆଉ ଭିଡ଼ିଓ ବନେଇ ନାହିଁ। ଦେଖନ୍ତୁ, ମୁଁ ଏଇଠି ଏଣ୍ଡ କରିଦେଉଛି।